ଦର୍ଶକ ବନ୍ଧୁ, ପ୍ରଦୂଷଣ ସାର୍ଟିଫିକେଟ୍ ମାମଲା ବା ଏ ପ୍ରସଙ୍ଗରେ ହାଇକୋର୍ଟଙ୍କର ନୋଟିସ୍। ପରିବହନ ସଚିବ ଏବଂ ଏସ୍ଟିଏ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଜବାବ ତଲବ କରାଯାଇଛି। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ଏ ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ସଚିବ ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଜବାବ ତଲବ କରାଯାଇଛି ଆଉ 15 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ତ ଏମିତି ଏକ ନିୟମ ଆସିଲା ଯେ ଯାହାର ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ସିଏ ପେଟ୍ରୋଲ ଡିଜେଲ ନେଇପାରିବ ନାହିଁ ବା ପେଟ୍ରୋଲ ଡିଜେଲ ତାକୁ ଦିଆଯିବ ନାହିଁ। ଏ ସମ୍ପର୍କରେ ଡିଲର ସଂଘ ସହିତ ବୈଠକ ମଧ୍ୟ ବସିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପ୍ରସ୍ତୁତ ହେଉଥାନ୍ତି, ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଲାଇନ୍ ଲଗାଇଲେ। ଆଉ ଏସବୁ ଭିତରେ ଏମିତି ଏକ ସ୍ଥିତି ଆସିକି ପହଞ୍ଚିଲା ଯେ ଯେଉଁମାନଙ୍କର ପୂର୍ବରୁ ଚାଲାଣ ଅଛି ଗାଡ଼ିରେ, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନାହିଁ। ପ୍ରଥମେ ଚାଲାଣ ଭରିବେ ଏବଂ ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। ଏସବୁ ଭିତରେ ଡେଡଲାଇନ୍ ଜାନୁଆରୀ ଶେଷକୁ ଦିଆଯାଇଥିଲା, ପୁଣି ଫେବୃଆରୀକୁ ବଢ଼ିଲା, ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ଡେଡଲାଇନ୍ ବଢ଼ିଛି। ଏବଂ ଏସବୁ ଭିତରେ ଗତକାଲି ସରକାର ମଧ୍ୟ କହିଥିଲେ ବା ପରିବହନ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଭିତରେ କେଉଁ ଜାଗାରେ ଚାଲାଣ ଆପଣଙ୍କର ପରିବହନ ଯେଉଁ ପ୍ରଦୂଷଣ ଜନିତ କଟିବ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଏ ସ୍ଥିତିକୁ କୋହଳ କରାଯାଇଛି। କିନ୍ତୁ ଏସବୁ ଭିତରେ ସମସ୍ତେ ଏ ସାର୍ଟିଫିକେଟକୁ କରେଇ ନିଅନ୍ତୁ। ଅନ୍ୟପଟେ ବିରୋଧୀ ବିଜୁ ଜନତା ଦଳ ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ୱର ଉଦ୍ବେଗ ଉଠିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଚାଲାଣକୁ ଅଲଗା କରାଯାଉ। ଚାଲାଣ ରାଶି ପୈଠ କରିବା ପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କରିହେଉଛି, କିନ୍ତୁ ତାକୁ ଅଲଗା କରାଯାଉ, ଇଏ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ରହୁଛି। ଏ ଭିତରେ ହାଇକୋର୍ଟ ନୋଟିସ୍ କରୁଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦର୍ଶକ ବନ୍ଧୁ, ପ୍ରଦୂଷଣ ସାର୍ଟିଫିକେଟ୍ ମାମଲା ବା ଏ ପ୍ରସଙ୍ଗରେ ହାଇକୋର୍ଟଙ୍କର ନୋଟିସ୍। ପରିବହନ ସଚିବ ଏବଂ ଏସ୍ଟିଏ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଜବାବ ତଲବ କରାଯାଇଛି। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ଏ ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ସଚିବ ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଜବାବ ତଲବ କରାଯାଇଛି ଆଉ 15 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ତ ଏମିତି ଏକ ନିୟମ ଆସିଲା ଯେ ଯାହାର ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ସିଏ ପେଟ୍ରୋଲ ଡିଜେଲ ନେଇପାରିବ ନାହିଁ ବା ପେଟ୍ରୋଲ ଡିଜେଲ ତାକୁ ଦିଆଯିବ ନାହିଁ। ଏ ସମ୍ପର୍କରେ ଡିଲର ସଂଘ ସହିତ ବୈଠକ ମଧ୍ୟ ବସିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପ୍ରସ୍ତୁତ ହେଉଥାନ୍ତି, ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଲାଇନ୍ ଲଗାଇଲେ। ଆଉ ଏସବୁ ଭିତରେ ଏମିତି ଏକ ସ୍ଥିତି ଆସିକି ପହଞ୍ଚିଲା ଯେ ଯେଉଁମାନଙ୍କର ପୂର୍ବରୁ ଚାଲାଣ ଅଛି ଗାଡ଼ିରେ, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନାହିଁ। ପ୍ରଥମେ ଚାଲାଣ ଭରିବେ ଏବଂ ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। ଏସବୁ ଭିତରେ ଡେଡଲାଇନ୍ ଜାନୁଆରୀ ଶେଷକୁ ଦିଆଯାଇଥିଲା, ପୁଣି ଫେବୃଆରୀକୁ ବଢ଼ିଲା, ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ଡେଡଲାଇନ୍ ବଢ଼ିଛି। ଏବଂ ଏସବୁ ଭିତରେ ଗତକାଲି ସରକାର ମଧ୍ୟ କହିଥିଲେ ବା ପରିବହନ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଭିତରେ କେଉଁ ଜାଗାରେ ଚାଲାଣ ଆପଣଙ୍କର ପରିବହନ ଯେଉଁ ପ୍ରଦୂଷଣ ଜନିତ କଟିବ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଏ ସ୍ଥିତିକୁ କୋହଳ କରାଯାଇଛି। କିନ୍ତୁ ଏସବୁ ଭିତରେ ସମସ୍ତେ ଏ ସାର୍ଟିଫିକେଟକୁ କରେଇ ନିଅନ୍ତୁ। ଅନ୍ୟପଟେ ବିରୋଧୀ ବିଜୁ ଜନତା ଦଳ ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ୱର ଉଦ୍ବେଗ ଉଠିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଚାଲାଣକୁ ଅଲଗା କରାଯାଉ। ଚାଲାଣ ରାଶି ପୈଠ କରିବା ପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କରିହେଉଛି, କିନ୍ତୁ ତାକୁ ଅଲଗା କରାଯାଉ, ଇଏ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ରହୁଛି। ଏ ଭିତରେ ହାଇକୋର୍ଟ ନୋଟିସ୍ କରୁଛନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.